ଭାରତ ଆଗରେ ମୁଣ୍ଡ ନୁଆଇଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଭାରତ ସହ ଶାନ୍ତି ଆଲୋଚନା ପାଇଁ ଆଗ୍ରହ ପ୍ରକାଶ କଲେ ଶେହବାଜ ଶରୀଫ। କହିଲେ, ଆଲୋଚନା ମାଧ୍ୟମରେ ସବୁ ସମସ୍ୟାର ସମାଧାନ ଚାହେଁ ପାକିସ୍ତାନ। ଆଜି ସୃଷ୍ଟି ହେବ ଲଘୁଚାପ। କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆକଳନ। 29 ତାରିଖ ବେଳକୁ ରାଜ୍ୟକୁ ଛୁଇଁପାରେ ମୌସୁମୀ। ମୌସୁମୀ ମାଡ଼ରେ ଉବୁଟୁବୁ ମାୟାନଗରୀ। ପ୍ରବଳ ବର୍ଷା ଯୋଗୁଁ ମୁମ୍ବାଇରେ ବନ୍ୟା ସ୍ଥିତି। 107 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ବିଭିନ୍ନ ଅଞ୍ଚଳ ଜଳବନ୍ଦୀ, ଯାତାୟାତ ବାଧାପ୍ରାପ୍ତ, ଜୀବନଯାତ୍ରା ବ୍ୟାହତ। ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଗଞ୍ଜାମ ଛତ୍ରପୁରରେ ପ୍ରଥମ ଜୀବନ ନେଲା ଡେଙ୍ଗୁ। ଆର୍ଯ୍ୟପଲ୍ଲୀରେ 13 ବର୍ଷର ବାଳକ ମୃତ, 8 ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି। ଆଜିଠୁ ଆରମ୍ଭ ହେବ ସ୍କ୍ରିନିଂ। ପୁରୀ ବିଶ୍ୱବିଦ୍ୟାଳୟ ପାଇଁ ପୁଣି ଜମି ମାଗିଲେ ବେଦାନ୍ତ ମୁଖ୍ୟ। ହାର୍ଭାର୍ଡ ବିଶ୍ୱବିଦ୍ୟାଳୟ ଉପରେ ଟ୍ରମ୍ପଙ୍କ କଟକଣା ବାହାନାରେ ଅନିଲ ଅଗ୍ରୱାଲଙ୍କ ଟ୍ୱିଟ୍। ବୃହତ ବିଶ୍ୱବିଦ୍ୟାଳୟ ପାଇଁ ଜମି ପ୍ରତିବନ୍ଧକ ହେବା ଅନୁଚିତ। ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପ୍ରସ୍ତୁତି। ନନ୍ଦପଡ଼ାର ବମ୍ବରାଡ଼ ବାବା ବାଲୁଙ୍କେଶ୍ୱରଙ୍କର ଆଜି ପତରପେଣ୍ଡି। କନ୍ୟା ଅନ୍ୱେଷଣରେ ଯିବେ ବର ପିତା ଓ ସପ୍ତ ଋଷି। ଶଙ୍ଖ, ଘଣ୍ଟ, ଦୁଲଦୁଲି, ଲୋକନୃତ୍ୟରେ ଦୁଲୁକିବ ପରିବେଶ।